ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୋଟେ କଞ୍ଚା ମାଛର ଗୋଟେ ରେସିପି ବନେଇବା। ଆପଣମାନେ ଦେଖନ୍ତୁ। ମସଲା, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ଟମାଟୋ ଆଉ ଧଣିଆ ପାଉଡ଼ର, ଲଙ୍କା ପାଉଡ଼ର, ସମ୍ବର ପାଉଡ଼ର ସବୁ ବଟା ହେଇଯାଇଛି। ଏଠି ମୁଁ କଢ଼େଇରେ ଖାଲି ମସଲା ସବୁ ଢାଳି ଦେଇ ଖାଲି ପାଣି ଦେଇଦେଇଛି। ଆମର ଆଜି ଗୋଟେ କଞ୍ଚା ମାଛର ଗୋଟେ ସମ୍ବର ବନାଉଛୁ। ଦେଖନ୍ତୁ, ମାଛଟା ପୁରା କଞ୍ଚା, ତାକୁ ଖାଲି ଧୋଇ ଦେଇଛି, ଆଉ କିଛି କରିନି। ଯାହା ଦେଖନ୍ତୁ, ଆମର ପାଣିରେ ପକାଇ ଦେଇଥିଲି ସେ ମସଲା, ଏବେ ପାଣିଟା ଟିକେ ଗରମ ହେଇଯାଇଛି। ମାଛଟାକୁ ଏମିତି ଡାଇରେକ୍ଟ ଆମେ ଛାଡ଼ିଦେବା। ଲାଷ୍ଟକୁ ଆମେ ତେଲର ଛୁଙ୍କ ଲଗେଇବା। ଖାଲି ତେଜ କରିପତା ଆଉ ତେଲ ପକେଇକି ଖାଲି ଛୁଙ୍କ ଲଗେଇଦେବା, ତା ଉପରେ ଢାଳିଦେବା। ଆମର କଞ୍ଚା ମାଛରେ ସମ୍ବର ରେଡ଼ି ହେଇଯିବ। ଦେଖନ୍ତୁ, ଆଉ ଏମିତି ସବୁ କର୍ଣ୍ଣାଟକର ସମ୍ବର ବନେଇକି ଖାଆନ୍ତି। ମୁଁ ଆଜି ତାଙ୍କୁ ଦେଖିକି ଗୋଟେ ସମ୍ବର ବନେଇଛି। ଆମ ସାର୍ ତେଲ ଖାଉନାହାନ୍ତି, ସେଥିପାଇଁ କଞ୍ଚା ମାଛରେ ଗୋଟେ ସମ୍ବର ବନେଇଛି, ଆମ ସାର୍ଙ୍କ ପାଇଁ ଖାଇବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆଉ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଲେଖିବେ। ଆଉ ଚାଲନ୍ତୁ, ଛୁଙ୍କ କଲାବେଳେ ଆପଣମାନଙ୍କୁ ଆହୁରି ବି ଦେଖେଇବି କେମିତି ଆମର କଞ୍ଚା ମାଛରେ ସମ୍ବର ବନା ହେଉଛି। ଦେଖନ୍ତୁ, ଏଇଠି ଟିକେ ତେଲ ଆଉ ଭେସୁଙ୍ଗା ପତ୍ର ପକେଇକି ମୁଁ ଛୁଙ୍କ ଲଗେଇଦେଲି ମାଛଟାକୁ। ଆଉ ମାଛଟା ଏମିତି କଞ୍ଚା ରହିଛି ଦେଖନ୍ତୁ। ତାପରେ ଧନିଆ ପତ୍ର ପକେଇଦେଲି, ଆମର ସମ୍ବରଟି ରେଡ଼ି ହେଇଗଲା। ଆମର ଏଠି କର୍ଣ୍ଣାଟକ ସମ୍ବର ରେଡ଼ି ହେଇଗଲା, କଞ୍ଚା ମାଛର ସମ୍ବର। ଆମ ସାର୍ ତେଲ ଖାଉନାହାନ୍ତି, ସେଥିପାଇଁ କଞ୍ଚା ମାଛରେ ସମ୍ବର ବନେଇଛି। ଦେଖନ୍ତୁ, ଆଉ ଏପଟେ ଆମର କଢ଼େଇ ବସିଗଲା। ଆମର ଏସବୁ ଆମର ମାଛ ସବୁ ହେବ, ମାଛ ଝୋଳ ତରକାରୀ ହେବ ଆମର ମା ଛୁଆଙ୍କର। ଚାଲନ୍ତୁ, ଆକୁ ବନେଇବା। ମାଛ ଗୁଡ଼ା ସବୁ ଭାଜି ହେଲାନି, ସବୁ ଭାଙ୍ଗିକି ଚୁନା ଚୁନା ହେଇଯାଇଛି। ଚାଲ, ସବୁ ବନେଇଦେବା। ଏଠି ଆମର ସମ୍ବରଟି ରେଡ଼ି ହେଇଗଲା। ଆପଣମାନଙ୍କୁ କେତେ ପସନ୍ଦ ହେଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଆମର କଞ୍ଚା ମାଛରେ ସମ୍ବର ବନା ହେଇଛି। ଆଉ ନିଶ୍ଚିତ ଭାବରେ ଆମର କେମିତି ଲାଗିଲା ଭିଡ଼ିଓଟା, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିବେ। ଆଉ ଆପଣମାନେ ବି ଥରେ ବନେଇକି ଖାଆନ୍ତୁ ଘରେ, ଜାଣିପାରିବେ ଏ ରେସିପିଟା କେମିତି ଲାଗୁଛି, କ'ଣ କରୁଛି। ଆଉ ମୁଁ ତ ଆଜି ଫାଷ୍ଟ ଟାଇମ୍ ବନେଇଛି। ଆଉ ଆମେ ବି ଆଗରୁ ଖାଇଛୁ, କିନ୍ତୁ ଘରେ ବନେଇ ନଥିଲୁ। ଆଜି ମୁଁ ଘରେ ବନେଇଛି ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ବନାନ୍ତୁ କେବେ। ଗରମ ଭାତ ସାଙ୍ଗକୁ ଇଏ ମାଛ ସମ୍ବରଟି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆପଣ ବନେଇକି ଥରେ ଖାଇକି କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ଆମର ଏଠି ମା ଛୁଆଙ୍କର ମାଛ ତରକାରୀ ରେଡ଼ି ହେଇଗଲା। ଏପଟେ ଆମର ସାର୍ଙ୍କର ବିନା ତେଲ, ମାନେ ବିନା ତେଲ ମାନେ 3-4 ଡ୍ରପ୍ ପକେଇକି ଏଠି ଆମେ କଞ୍ଚା ମାଛ ରୋଷେଇ କରିଛୁ ସାର୍ଙ୍କ ପାଇଁ। ତାଙ୍କର ହେଉଛି କାନଡ଼ା ରେସିପି ସମ୍ବର ବନା ହେଇଛି। ଆମର ଏଠି ଝୋଳ ତରକାରୀ ହେଇଛି। ଆଉ